କରୁଥିଲେ। କର୍ମ ତିନି ପ୍ରକାର ଜାଣିଛନ୍ତି ତ ଆଜ୍ଞା? କହୁଥିଲେ ଯେମିତି କର୍ମ 10 ପ୍ରକାର କରୁଥିଲେ। ମନରେ କେଉଁ କେତେଟା? ମନରେ ତିନିଟା, ଶରୀରରେ ତିନିଟା, ବାଣୀରେ ଚାରିଟା। ଏଥିରେ ପାପ ବି ହୁଏ, ପୁଣ୍ୟ ବି ହୁଏ। ଯେମିତି କହିଲେ ଶରୀରରେ ତିନିଟା, ଆପଣ ହିଂସା, ବ୍ୟଭିଚାର, ଚୋରି, ସେମିତି ତାକୁ ପୁଣ୍ୟରେ ପରିଣତ କରିଦେଲେ। ହିଂସା ଜାଗାରେ ଅହିଂସା, ବୁଝିଲେ? ଚୋରି ଜାଗାରେ ଦାନ, ବ୍ୟଭିଚାର ଜାଗାରେ ସଦାଚାର କରିପାରିବେ। ସେମିତି କର୍ମ ତିନି ପ୍ରକାର କରାଯାଏ, କୃତ, କାରିତ, ଅନୁମୋଦିତ। ଭଲରେ ଟିକେ ବୁଝନ୍ତୁ। କୃତ, କାରିତ, ଅନୁମୋଦିତ। ମନେ ପଡ଼ିଲା କଣ କହିଲି? କର୍ମ କେତେ ପ୍ରକାର?
ତିନି ପ୍ରକାର।
କୃତ, କାରିତ, ଅନୁମୋଦିତ। କୃତ ମାନେ ସ୍ୱୟଂ କରିବା। ମୋ କଥା ବୁଝିଲେ? କୃତ ମାନେ କଣ?
ସ୍ୱୟଂ ନିଜେ।
ସ୍ୱୟଂ କରିବା। କାରିତ ମାନେ ଅନ୍ୟ ଦ୍ୱାରା କରାଇବା। ଅନୁମୋଦିତ ମାନେ ହଉଥିବା କର୍ମକୁ ଅନୁମୋଦନ କରିବା। ବୁଝନ୍ତୁ, ମୁଁ ଜଣକୁ ପିଟି ଦେଲି, ଏଟା ହେଲା କୃତ। କିମ୍ବା ମୁଁ ଜଣକୁ 100 ଟଙ୍କା ଦାନ ଦେଲି, ଗରିବ ଲୋକକୁ ଦାନ ଦେଲି, ଏଟା ହେଲା କୃତ। ମୁଁ ଜଣକୁ କହିଲି ମୁଁ ପିଟି ପାରିବି ନାହିଁ, ତମେ ପିଟି ଦିଅ, ଏଟା ହେଲା କଣ? କାରିତ।
କାରିତ।
ଜଣକୁ କିଛି ପଇସା ଦେଇ ଲୋଭ ଦେଲି ଯେ ବାଟରେ ଯାଉଥିବ ତାକୁ ପିଟି ଦିଅ, ଏଟା କଣ ହେଲା? କାରିତ। ବୁଝୁଛି? ଯେମିତି ସୈନ୍ୟମାନେ ଯୁଦ୍ଧ କରନ୍ତି, ପ୍ରଶଂସା ରାଜାଙ୍କର ଯାଏ,
କାରିତ।
ହେଲା କାରିତ। ଆଉ ଗୋଟେ ହଉଛି ଅନୁମୋଦିତ, ମାନେ ଭଲ ମନ୍ଦ ଯାହା ହଉଛି ବସିକି ଅନୁମୋଦନ କରୁଛି, ମୁଁ କାହାକୁ ବିରୋଧ କରୁନି। ଏଇଠି ଜଣେ ଲୋକ ଗୋଟେ ସ୍ତ୍ରୀ ଲୋକ ଉପରେ ଅତ୍ୟାଚାର କରୁଛି, କିମ୍ବା ଗୋଟେ ଛୋଟ ପିଲାଟା ଉପରେ ଜଣେ ବୟସ୍କ ଲୋକଟେ ପିଟୁଛି, ତାକୁ ଦଣ୍ଡ ଦଉଛି, ଆମେ ଦେଖୁଛେ, ବିରୋଧ କରୁନାହିଁ, ତାହେଲେ ଏଟା କଣ? ଅନୁମୋଦିତ କର୍ମ ନା କଣ? ମୁଁ ଦେଖୁଛି, କିଛି କହୁନି। ଯଦି ଭଲକୁ ମୁଁ ସମ୍ମାନ କରିବି ନାହିଁ, ମନ୍ଦକୁ ବିରୋଧ କରିବି ନାହିଁ, ତାହେଲେ ସମାଜ ଚାଲିବ କେମିତି? ଖରାପ କାମକୁ ବିରୋଧ କର, ଭଲ କାମକୁ ଶ୍ରଦ୍ଧା କର, ତେବେ ଯାଇକି ତାକୁ ଜୀବନ ଚାଲିବ। ବୁଝିପାରୁଛି? ଓ ହଉଥିବା କାମକୁ ଅନୁମୋଦନ କରିବେ। ବୁଝିପାରୁଛନ୍ତି? ଆପଣ ପ୍ରତ୍ୟେକ ଦିନ ଏଇ କାମ କରୁଛନ୍ତି, ସ୍ୱୟଂ ଭୁଲ କରୁଛନ୍ତି, ଅନେକ ଭୁଲ ଆମେ କରୁଛୁ ନା ନାହିଁ? କାରିତ ଅନ୍ୟ ଦ୍ୱାରା କରାଉଛୁ ଏବଂ ହଉଥିବା କାମକୁ ଅନୁମୋଦନ କରୁଛୁ। ଆମ ଗାଁରେ ରାସ୍ତା ତିଆରି ହେଉଛି, କଣ୍ଟ୍ରାକ୍ଟର 60% କାମ କରି 40% ଖାଉଛି କି 40% କାମ କରି 60% ଖାଉଛି, ଆମେ ନୀରବ ଅଛୁ ନା ପ୍ରତିବାଦ କରୁଛୁ? ଆଜ୍ଞା, ନୀରବ। ପ୍ରତିବାଦ କିଏ କରିବ? ପ୍ରତିବାଦ କଲେ ଆମକୁ ଦଣ୍ଡ ମିଳିବ, ତାର ଖାଇଗଲେ ଖାଇଯାଉ। କଣ ଆଜ୍ଞା, ଠିକ ନା ଭୁଲ? ଏଥିରେ ଆପଣ ଭଲରେ ଚଳିବେ ନାଇଁ। ଏ ସମାଜରେ ଯେତେ ଧର୍ମ ନାମରେ ଅଧର୍ମ ଚାଲିଛି, ଆପଣ ଧର୍ମ ନାମରେ ଅଧର୍ମ ଚାଲିଛି ଜାଣିଛନ୍ତି ଆପଣ? ଇଏକୁ ଧର୍ମ କୁହନ୍ତି, ଅଧର୍ମ କୁହନ୍ତି, ବିଚାର କରିବେ ଆପଣ। ବର୍ତ୍ତମାନ ଯେତେ ଧର୍ମସ୍ଥଳ, ଯେତେ ଧର୍ମ ମନ୍ଦିରରେ ବର୍ତ୍ତମାନ କୋଉଠି ଭଲ ମଣିଷ ତିଆରି ହେବାର ଯୋଜନା ଅଛି କି ଆଜ୍ଞା? ଶିଶୁ ମନ୍ଦିର କହିଲେ କଣ? ଯୋଉଠି ଶିଶୁମାନେ ପାଠ ପଢି ଭଲ ମଣିଷ ହୁଅନ୍ତି, ତାକୁ ତ ଶିଶୁ ମନ୍ଦିର କୁହାଯାଏ। ବୁଝିପାରୁଛ ତ? ତାହେଲେ ଦେବ ମନ୍ଦିର କାହାକୁ କୁହାଯାଏ? ଯୋଉଠି ମଣିଷ ଯାଇ ନିଜର ଅସତ୍ୟକୁ ଦୂର କରି ସତ୍ୟାଚାରୀ ହୋଇ ଦେବତା ହେଇକି ଫେରେ, ତାକୁ କହନ୍ତି ଦେବ ମନ୍ଦିର। ବୁଝୁଛନ୍ତି ତ? ଦେବ ମନ୍ଦିରରେ କଣ ହଉଥିଲେ? ବିଦ୍ୱାନ ମାନେ ରହୁଥିଲେ। ବିଦ୍ୱାନ ମାନେ ପ୍ରତ୍ୟେକ ଦିନ କଣ କରୁକୁ ନ ଦେଇ ଈଶ୍ୱର ଦେଇଛନ୍ତି ବୋଲି ଧନ୍ୟବାଦ ଦିଅନ୍ତି। ଈଶ୍ୱର ଯଦି ସକାଳୁ ସୂର୍ଯ୍ୟ ଦିଅନ୍ତେ ନାହିଁ, ପବନ ଦେଇନଥାନ୍ତେ, ପୃଥିବୀ ଦେଇନଥାନ୍ତେ, ମୁଁ ଚାଲନ୍ତି କୋଉଥିରେ? କୃଷି କରନ୍ତି କୋଉଠି? ଶସ୍ୟ ଉତ୍ପାଦନ କୋଉଠି କରନ୍ତି? ପରମାତ୍ମା ବର୍ଷା ଦେଇଛନ୍ତି ବୋଲି, ସୂର୍ଯ୍ୟ କିରଣ ଦେଇଛନ୍ତି ବୋଲି, ଭୂମି ଦେଇଛନ୍ତି ବୋଲି ଶସ୍ୟ ଉତ୍ପନ୍ନ ହଉଛି ନା ନାହିଁ? ନା ଆପଣ କରିଛନ୍ତି? ପରମାତ୍ମା ଯଦି ବର୍ଷା ଦେଇନଥାନ୍ତେ, ସୂର୍ଯ୍ୟ କିରଣ ଦେଇନଥାନ୍ତେ, ତାହେଲେ କୃଷି ହୁଅନ୍ତା?
ସକଳ ଶକ୍ତିର ଆଧାର।
ଆଜ୍ଞା,
ସକଳ ଶକ୍ତିର ଆଧାର।
ଆଚ୍ଛା, ସକଳ ଶକ୍ତିର ଆଧାର କହୁଛନ୍ତି, ପୁଣି ତାକୁ ଆପଣ ଧରିକି ସାଙ୍ଗରେ ଯାଉଛନ୍ତି ନା? ବେଳେ ବେଳେ ବହୁତ ଲୋକ ଅଛନ୍ତି ଭଗବାନଙ୍କୁ ସାଙ୍ଗରେ ନେଇଯାଆନ୍ତି, ମାନେ ତାଙ୍କ ଭଗବାନ ଆଉ କିଏ ପୂଜା କରିବେନି, ସେ ସାଙ୍ଗେ ସାଙ୍ଗେ ଧରିକି ନେଇକି ଯିବେ।
ସେଠି
ତାର ସକଳ ଶକ୍ତିର ଆଧାରକୁ ଆପଣ ଆଧାର ହେଇଗଲେ ନା ସିଏ ଆଧାର ହେଇଗଲେ?
ମୁନା ଭିତରେ, ବ୍ୟାଗ ଭିତରେ ହେଇଗଲେ।
ହଁ, ଏଇ ଦେଖନ୍ତୁ, ଆପଣ ନିଜେ ବୁଝିଲେ, ଈଶ୍ୱରଙ୍କ ସମ୍ବନ୍ଧରେ ଆପଣ ଜ୍ଞାନ ନାହିଁ। ଈଶ୍ୱରଙ୍କ ସମ୍ବନ୍ଧରେ ଯଥାର୍ଥ ଜ୍ଞାନ ନାହିଁ ବୋଲି ଆମେ ଈଶ୍ୱରଙ୍କ ସମ୍ବନ୍ଧରେ ଏଇସବୁ କଥା କରୁଛୁ। ବୁଝିହେଲା? ଜୀବନରେ ଆଉ ଗୋଟେ ବଡ କଥା ହଉଛି, ଯେତେ ପାଇଲେ ଆପଣ ସନ୍ତୁଷ୍ଟ ନା ପୁଣି ପାଇବାକୁ ଇଚ୍ଛା?
ଯେତେ ପାଇଲା।
କୁହନ୍ତୁ। ମନ୍ଦିରକୁ ବର୍ତ୍ତମାନ ଗଲେ ଲୋକେ କଣ ମାଗୁଛନ୍ତି? ନିଜ ପାଇଁ ମାଗୁଛନ୍ତି ନା ଭଗବାନଙ୍କୁ ମାଗୁଛନ୍ତି? ମୋ କଥା ବୁଝିପାରୁନାହାନ୍ତି ଆପଣ। ଆପଣ ମନ୍ଦିରକୁ ଗଲେ ଆପଣ ମନ୍ଦିରରୁ କଣ ମାଗୁଛନ୍ତି? ହେ ପ୍ରଭୁ, ମୋ ପୁଅ ଦେହ ଭଲ କରିଦିଅ, ତାକୁ ପରୀକ୍ଷାରେ ପାସ୍ କରିଦିଅ, କେସରେ ଜିତେଇ ଦିଅ, ଆମ ଘର ଭଲରେ ରୁହନ୍ତୁ, ଆମ ପରିବାର ସାରା ଏହା ତ ମାଗୁଛନ୍ତି। ଆଚ୍ଛା, କେବେ ଆପଣ ମାଗିଛନ୍ତି, ହେ ପ୍ରଭୁ, ମୋ ପଡ଼ିଶା ଘରର ଝିଅଟା 3 ଦିନ ରୋଗରେ ପଡ଼ିଛି, ତା ମା 3 ଦିନ ଧରି ଅନିଦ୍ରା ହେଇ ବସିଛି, ଉଜାଗର ହେଇ ବସିଛି, ମୋ ପଡ଼ିଶା ଘରର ଝିଅର ଦେହଟି ଭଲ କରିଦିଅ, କେବେ ମାଗିଛନ୍ତି ଆଜ୍ଞା? କୁହନ୍ତୁ ଆଜ୍ଞା, କେବେ କହିଛନ୍ତି ଆମ ଗାଁର ଜଣେ ଲୋକ ରୋଗରେ ବର୍ଷେ ହେଲା କଷ୍ଟ ପାଉଛି, ହେ ପ୍ରଭୁ ସେଇ ଲୋକ ଟିକେ ଭଲ କରିଦିଅ, କେବେ ଦିନେ ମାଗିଛନ୍ତି? ଆପଣ ଭଲ କରେଇଦେଲେ ମୁଁ ଆପଣଙ୍କ ପାଖରୁ ଗୋଟେ ନଡ଼ିଆ ଓ ଡର୍ଜନେ କଦଳୀ ଭୋଗ କରିବି, ମାଗିଛନ୍ତି କେବେ ଆଜ୍ଞା? ମଣିଷ କେତେ ସ୍ୱାର୍ଥପର ବୁଝୁଛନ୍ତି ନା? ଏଣେ ପ୍ରାର୍ଥନା କରୁଛି ସର୍ବେ ଭବନ୍ତୁ ସୁଖିନ। ପଡ଼ିଶା ଘର ଲୋକର ସୁଖ ଚାହିଁନ, ସମସ୍ତେ କେମିତି ସୁଖୀ ହେବେ? କାହିଁକି ମାନେ କେସେଟ ଭଳିଆ ବାଜୁ ବଜଉଛ କହିଲେ? କେବେ ନିଜ ପଡ଼ିଶା ଘରର ମଙ୍ଗଳ ଚାହିଁଛ? ସବୁ କିଛି ଜାଣୁଛି ଯେ ଚୋରି କଲେ ଦଣ୍ଡ ମିଳିବ, ମଣିଷ ଜାଣି କରୁଛି ନା ଅଜଣା କରୁଛି? ମୁଁ କଣ କହୁଛି ହଉଛନ୍ତି? ଗୀତାରେ ଯୋଗେଶ୍ୱର କୃଷ୍ଣ ଅର୍ଜୁନକୁ କହିଲେ, ଅର୍ଜୁନ ପ୍ରଶ୍ନ ପଚାରିଲା, କହିଲା ହେ ମିତ୍ର, ମାନେ ସଖା, କାହାକୁ? କୃଷ୍ଣକୁ କହିଲେ, ଅନିଚ୍ଛନପି ବାଷ୍ଣେୟ ବଳାଦିବ ନିୟୋଜିତ, ମୁଁ ଇଚ୍ଛା କରୁନାହିଁ କିଏ ମତେ ଗୋଟେ ଖରାପ କାମ ନେଇ ଲଗେଇ ଦଉଛି। ଦେଖନ୍ତୁ, ଅର୍ଜୁନ ପଚାରୁଛନ୍ତି କୃଷ୍ଣକୁ, ମୁଁ ଇଚ୍ଛା କରୁନାହିଁ କିଏ ମତେ ଗୋଟେ ନେଇ ଖରାପ କାମରେ ଲଗେଇ ଦଉଛି। ସେଥିପାଇଁ ଲୋକ ଯେତେବେଳେ ଭୁଲ କରେ ସର୍ବଜନଙ୍କ ସମ୍ମୁଖରେ କରେ ନା ଏକାନ୍ତରେ କରେ? ଆଜ୍ଞା, ସମସ୍ତଙ୍କ ସାମ୍ନାରେ କରେ ନା ଏକୁଟିଆ କରେ? କାହିଁକି ଏକୁଟିଆ କରେ? ସେ ଜାଣିଛି ସମସ୍ତଙ୍କ ସାମ୍ନାରେ କାମ କରିହବନି। ଆଚ୍ଛା, ଦାନ ଦେଲା ବେଳେ ସମସ୍ତଙ୍କ ସାମ୍ନାରେ ଦିଏ ନା ଲୁଚେଇକି ଦିଏ? ଚୋରି କଲା ବେଳେ କିଏ କହିଲା ଜାଣିନି ବୋଲି? ମଣିଷ ଦରମା ନେଲେ ଉପରେ ଦସ୍ତଖତ କରେ, ଲାଞ୍ଚ ନେଲେ ତଳକୁ ହାତ ପତାଏ, ଜାଣିନି ନା କୋଉଟା ଚୋରି କୋଉଟା ଭଲ ବୋଲି। ଆଜ୍ଞା, ସେଇ କଥାଟା କୃଷ୍ଣ କହିଲେ। କୃଷ୍ଣକୁ ପଚାରିଲା ଅର୍ଜୁନ, କହିଲା ମନୁଷ୍ୟ ତ ଜାଣିଛି ଏ ଭୁଲ ବୋଲି, କରୁଛି କେମିତି, ବାରମ୍ବାର ଏ ଭୁଲ କରୁଛି କେମିତି? ସେ କହିଲେ କାମ ଏଷ କ୍ରୋଧ ଏଷ ରଜୋଗୁଣ ସମୁଦ୍ଭବ। ତାକୁ ହିଁ ଜଣେ ରାଜା ପଚାରିଲେ, ଏକ ବୁଢା ମନ୍ତ୍ରୀ, କହିଲେ ମନ୍ତ୍ରୀ ମହାଶୟ, ଆମ ରାଜ୍ୟରେ ଲୋକେ ଦଣ୍ଡ ପାଉଛନ୍ତି, ଚୋରି କଲେ ହାତ କଟା ହଉଛି, ଜେଲରେ ରହୁଛନ୍ତି, ବ୍ୟଭିଚାର କଲେ ଲୋକଙ୍କୁ ଆମେ କେତେ ଦଣ୍ଡ ଦଉ, ସର୍ବସାଧାରଣରେ ଦଣ୍ଡ ଦଉଛୁ, ତା ସତ୍ତ୍ୱେ ଲୋକ ଏ ଭୁଲ କରୁଛନ୍ତି କାହିଁକି? ୟା ଉତ୍ତର ମତେ କୁହ। ସେ କହିଲା, ଆଜ୍ଞା ଆପଣଙ୍କ ପାଖରେ ରାଜପୁରୋହିତ ପଣ୍ଡିତ ଅଛନ୍ତି, ମୁଁ କଣ ମନ୍ତ୍ରୀଟା କଣ ଉତ୍ତର ଦେବି? ରାଜପୁରୋହିତକୁ ଡାକିଲେ, ଡାକି କହିଲେ ଆଜ୍ଞା ଆପଣ ଏ ଉତ୍ତର ଦିଅନ୍ତୁ। ରାଜପୁରୋହିତ କହିଲେ ଯଦି ମୁଁ ଉତ୍ତର ନ ଦଉଛି ପଦପଦବୀର ଅମର୍ଯ୍ୟାଦା, ସେ କହିବେ ତମ ଭଳିଆ ଗୋଟେ ମୂର୍ଖକୁ ରାଜପୁରୋହିତ କରାହେଇଛି। ଆଜିକାଲି ମୂର୍ଖ ଗୁଡାକ ସବୁ ବଡ ବଡ ପଦବୀରେ ରହି ବଡ ଅଡୁଆ କରୁଛନ୍ତି ନା, କଣ ବୁଝୁଛନ୍ତି କି? ଯିଏ ଆଦୌ ଦିନେ ଶ୍ରମ କରିନାହାନ୍ତି ସେ ଶ୍ରମିକ ସଂଗଠନର ନେତା। କଣ ବୁଝୁଛନ୍ତି? ଦିନେ ଦିନେ ପାଛିଆ ଉଠେଇ ନାହାନ୍ତି, ସେ ଶ୍ରମିକ ସଂଗଠନର ନେତା। ଆଉ ଜାଣିନାହାନ୍ତି ଯୋଉ ଲୋକ, ସେ କହିଲେ ଯେତେବେଳେ ରାଜପୁରୋହିତ କହିଲେ, ରାଜପୁରୋହିତ ଭାରି ଭୟ କଲେ, କହିଲେ ନା କହିଲେ ବି ଦୋଷ, ହଁ କହିଲେ ବି ଦୋଷ, ମୁଁ ତ ପ୍ରକୃତ ଜାଣିପାରୁନାହିଁ, ଯଦି କହିବି ହଁ ଜାଣିଛି ତାହେଲେ କହିଦେଲା ବେଳେ ଅନ୍ୟମାନେ କହିବେ ନା ଏଇଟା ଭୁଲ ବୋଲି, ରାଜା କହିବେ ଏଇଟା ଭୁଲଟା କହୁଛ। ଯଦି କହିବି ଯେ ନା ଜାଣିନି ତାହେଲେ ରାଜା କହିବେ ମୂର୍ଖ ଲୋକଟାକୁ ରାଜପୁରୋହିତ କରି ପାପ କଲେ। କହିଲେ ଆଜ୍ଞା ମତେ କେତେ ଦିନ ସମୟ ଦିଅନ୍ତୁ। ରାଜା କହିଲେ ଠିକ ଅଛି, 3 ଦିନ ସମୟ ଦିଆଗଲା। 3 ଦିନ ଭିତରେ ଯେ କହିବ କହିବ, ନହେଲେ ଦିଟା କଥା ହବ। ତମକୁ ବର୍ତ୍ତମାନ ରାଜପୁରୋହିତରୁ ବିଦା କରିଦିଆଯିବ ଏବଂ ଦରକାର ପଡ଼ିଲେ ତମକୁ ଦଣ୍ଡ ବି ଦିଆଯିବ। ବଡ଼ ଚିନ୍ତାରେ ପଡ଼ିଲେ। ରାଜପୁରୋହିତ ବୁଲି ବୁଲି ଅନେକ ଲୋକଙ୍କୁ ପଚାରିଲେ, କହିଲେ ମଣିଷ ଜାଣି ପାପ କରୁଛି କାହିଁକି? କିଏ କେତେ ପ୍ରକାର କହିଲା, କିଏ କହିଲା ଆଜ୍ଞା ଅଜ୍ଞାନ, କିଏ କହିଲା ଆଜ୍ଞା ମାନେ ମୂର୍ଖତା, କିଏ କହିଲା ଅଧିକ ଭୋଗ କରିବାର ଇଚ୍ଛା, ଏମିତି ଅନେକ। କିନ୍ତୁ ରାଜପୁରୋହିତଙ୍କ ମନକୁ ମାନିଲାନି, କହିଲା ମୋ ମନକୁ ତ ମାନିଲେ ମୁଁ ରାଜାଙ୍କୁ କହିବି କଣ? ଦିନେ ଏମିତି ଖରାରେ ବୁଲି ବୁଲି ଯାଇକି ଗୋଟେ ଗଛ ମୂଳରେ ବସିଛନ୍ତି। ଦେଖିଲେ ପାଖ ଗଛରେ ଗୋଟେ ମେଣ୍ଢା ଚରାଳି, ମେଣ୍ଢା ମାନଙ୍କୁ ଛାଡ଼ି ଦେଇଛି, ମେଣ୍ଢା ତାର ଚଳୁଛି ଚଳୁଛି। ସେଇ ମାଲିକ ସେ ଯୋଉ ମେଣ୍ଢା ଚରାଳିଟି ଗୋଟେ ଗଛ ମୂଳରେ ବସିକି ଆନନ୍ଦରେ ବଇଁଶୀ ବଜାଉଛି, ବଡ ଆନନ୍ଦରେ ବଂଶୀ ବଜାଉଛି, ଗୀତ ଗାଉଛି, ବଡ ସୁନ୍ଦରରେ। କହିଲେ ଏଇ ଲୋକଟା ବଡ ଶାନ୍ତିରେ ଅଛି, ବଡ ଆନନ୍ଦରେ ଅଛି, ୟା କଣ ଏ ଆନନ୍ଦ ରହସ୍ୟ ପଚାରିବା। ତାକୁ ପଚାରିଲେ। ସିଏ ରାଜପୁରୋହିତ ତାଙ୍କର ଯୋଉ ଚନ୍ଦନ ବେଶ ଦେଖିକି, ତାଙ୍କର ଯୋଉ ବେଶ ପୋଷାକ ଦେଖିକି ଆସିକି ପ୍ରଣାମ କଲା।
କହିଲା, ହଁ, ମୁଁ ବଡ଼ ଚିନ୍ତାରେ ଅଛି ରେ। କହିଲା, କି ଚିନ୍ତା ଆଜ୍ଞା କହୁନାହାନ୍ତି, କ'ଣ ଚିନ୍ତା? କହିଲା, ଅନେକ ଲୋକ ପଚାରିଲେଣି, ମଣିଷ ଜାଣି ଶୁଣିକି ପାପ କରୁଛି କାହିଁକି? ପାପର ଫଳ ବଡ଼ କଷ୍ଟଦାୟକ, ପାପର ଫଳ ଭୟଙ୍କର, ଏକଥା ଜାଣିକି ବି ପାପ କରୁଛି କାହିଁକି? ସେ ମେଣ୍ଢା ଚରାଳି ହେଲେ କ'ଣ, ତାର ଟିକେ ବୁଦ୍ଧିବୃତ୍ତି ଥିଲା, ପାଠଶାଠ ପଢ଼ିଥିଲା, କୌଣସି ଦୃଷ୍ଟିକୋଣ ମେଣ୍ଢା ଚଳାଉଥିଲା। ସେ କହିଲା, ମୁଁ କହିବି ଯେ, କିନ୍ତୁ ଆପଣ ଗୋଟେ ଅପାତ୍ର, ଆପଣଙ୍କୁ କାହିଁକି କହିବି? କହିଲେ। କହିଲା, କ'ଣ କହିଲୁ? ମୁଁ ରାଜପୁରୋହିତ ରାଜ୍ୟର, ତୁ ମତେ କହୁଛୁ ମୁଁ ଅପାତ୍ର? ତୁ ମେଣ୍ଢା ଚରାଳିଟା ଏମିତି ପାତ୍ର ନା? କହିଲା, ଆଜ୍ଞା ହଁ, ମୁଁ ଜାଣିଛି ଆଜ୍ଞା, ଆପଣ ଅପାତ୍ର ଲୋକ, କହିକି ଲାଭ କ'ଣ? କହିଲା, କ'ଣ ଅପାତ୍ର ମୁଁ? କହିଲା, ଆପଣ ଏତିକି ଉତ୍ତର ଜାଣିନାହାନ୍ତି, ମତେ ପଚାରୁଛନ୍ତି, ତାହେଲେ ଆପଣ ପାତ୍ର ନା ଅପାତ୍ର ମତେ କୁହନ୍ତୁ। କହିଲା ହଉ। ସିଏ ଭାବିଲେ, ରାଜପୁରୋହିତ ଭାବିଲେ, ଯଦି ଉତ୍ତର 3 ଦିନ ହେଲାଣି, ଆଜି ଯଦି ନ ଦବ ମୁଣ୍ଡ କାଟା ବି ହବ, ଦଣ୍ଡ ବି ହବ, ରାଜପୁରରେ ଯିବ। ଏ ଯାହା କହୁଛି ମାନିଗଲେ ଗଲା। କହିଲା, ହଉ ଠିକ ଅଛି, ମୁଁ ତୋର ପାତ୍ର ହବା ପାଇଁ କ'ଣ କରିବି? କହିଲା, ମୋ ମା ମୋ ସାଙ୍ଗରେ ଦେଇଛି 2 ଖଣ୍ଡ ରୁଟି ଦେଇଛି, କିଛି ଭଜା ବି ଦେଇଛି। ତୁମେ ଯଦି ମୋ ସାଙ୍ଗରେ 2 ଜଣ, ମୁଁ ତୁମକୁ ଖୋଇଦେବି, ତମେ ମତେ ଖୋଇଦବ ହବ, ତାହେଲେ ମୁଁ ତୁମ ପାତ୍ର ବୋଲି ଭାବିବି। ସେ କହିଲା, ଯାହା ଏଇଖିଣା କହିବ ମାନିବାକୁ ପଡ଼ିବ, ଉପାୟ କିଛି ନାହିଁ। କହିଲା, ରାତିରେ ଯଦି ରାଜାଙ୍କୁ ନ କହିବ ବାଟ ନାହିଁ, କାଳେ ଯଦି ଭଲ କଥାଟେ କହିବ। ସେଇଠୁ କହିଲେ, ହଉ ଠିକ ଅଛି, ଖୋଲ। ତା ପାତ୍ର ଖୋଲିଲା, 2 ଖଣ୍ଡ ରୁଟି ଅଛି, କିଛି ଭଜା ଅଛି। ସେ ରୁଟିଟାକୁ ଚିକେ ଟିକେ କରି ଛିଡ଼େଇ ଦେଲା, କାହିଁକିନା ଖାଇବାକୁ ସୁବିଧା ହବ। ଇଏ ତାକୁ ଖୋଇଦେଲେ, ସେ ତାକୁ ଖୋଇଦେଲେ, ଯୋଉ ପାତ୍ରରୁ ନଉଛନ୍ତି ଉଭୟଙ୍କର ଉଚ୍ଛିଷ୍ଟ ମିଶୁଛି ନା ନାହିଁ? ତା ପାଟିରେ ଦଉଥିବା ଜିନିଷଟା ୟା ସାଙ୍ଗରେ ମିଶୁଛି, ଇଏ ରାଜା ବରଦାଳ ମିଶିଲେ। ଖାଇସାରିଲା ପରେ ମୁହଁ ଧୋଇ ସାରିଲା ପରେ ରାଜପୁରୋହିତ ପଚାରିଲେ, କହିଲେ, ଏବେ ଉତ୍ତରଟା କହ। କହିଲା, ଉତ୍ତର ଆପଣ ପାଇସାରିଲେଣି ନା, ମୁଁ ଉତ୍ତର ପାଇବି କଣ? କହିଲା, କୋଉଠି ଉତ୍ତର ମିଳିଲା ୟା ଭିତରେ, ଉତ୍ତର କେତେବେଳେ ଦେଲୁ? କହିଲା, ଆଜ୍ଞା ଆପଣ ରାଜପୁରୋହିତ, ରାସ୍ତାରେ ଗଲାବେଳେ କାହା ଛାଇ ପଡ଼ିଲେ ଆପଣ ଗଙ୍ଗାରେ ଗାଧାନ୍ତି, ଆପଣଙ୍କୁ ଦେଖିଲେ ଲୋକ ଡରିକି ପିଣ୍ଡାକୁ ପଳାନ୍ତି, କାହିଁକିନା ପୁରୋହିତ ଲୋକ, ବ୍ରାହ୍ମଣ ଲୋକ ଛୁଇଁବେ ଆପଣଙ୍କୁ କାଳି ବୋଲି। ଆପଣଙ୍କୁ ଯଦି କିଏ ଛୁଇଁ ଦେଲା, ରାଜା କହି ଆପଣ ଦଣ୍ଡ ଦିଅନ୍ତି। ଆପଣ ସେଇ ଲୋକ କେବଳ ପ୍ରତିଷ୍ଠା, ଗୌରବ, ଚାକିରି ରଖିବା ପାଇଁ ମୁଣ୍ଡ କାଟ ହବ ଏଇ ଭୟରେ ଗୋଟେ ଗାଇଆଳ ମୁଁ, ମେଣ୍ଢା ଚରାଳି ମୁଁ, ମୋ ଅଇଁଠା ଖାଇଲେ ନା ନାହିଁ? କହିଲା, ହଁ ରେ। କହିଲା, ସେଇଟା ହଉଛି କାରଣ। କଣ